ଶ୍ରୀଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ଆରମ୍ଭ ହେଲା ଚତୁର୍ଦ୍ଧାମୂର୍ତ୍ତିଙ୍କ ଲୀଳାଖେଳା। ଆଡ଼ପ ମଣ୍ଡପରେ ଚାଲିଛି ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି। ଆଜି ସକାଳ ଧୂପ ନୀତି ପରେ ବାହାରିଛି ପ୍ରଥମ ଆଡ଼ପ ଅବଢା। ସୁଆର ମହାସୁଆର ନିଯୋଗ ପକ୍ଷରୁ ବସ୍ଷ୍ଟାଣ୍ଡ ଓ ଶ୍ରୀମନ୍ଦିର ଉତ୍ତର ଦ୍ୱାରରେ ଶ୍ରଦ୍ଧାଳୁଙ୍କ ପାଇଁ ଟୋକନ ଯୋଗେ ମହାପ୍ରସାଦ ନେବା ଲାଗି ବ୍ୟବସ୍ଥା ହୋଇଛି। ଆଜି ସ୍ୱାଦିଷ୍ଟ ଖେଚୁଡ଼ି, ଘିଅ ଅନ୍ନ, ମିଠା ଡାଲି, ବେସର, ମହାପୁରାଦି ବ୍ୟଞ୍ଜନ ବାହାରିଛି। ବୋଝିଆଙ୍କ ସହାୟତାରେ ଏହା ଶ୍ରଦ୍ଧାଳୁଙ୍କ ପାଖରେ ପହଞ୍ଚାଯାଇଛି।
ଅବକାଶ ବଲ୍ଲଭ ଏନେ ଧୂପ ସରିଗଲା। ତ ଧୂପ ସରିଲା ପରେ ନୀତିକାନ୍ତି ଠିକ୍ ସମୟ ଅନୁସାରେ ଚାଲିଛି। ପ୍ରଭୁଙ୍କର ସେବା ପୂଜା ବି ଠିକ୍ ଭାବେ ଚାଲିଛି।
ଇଆଡ଼େ ଯାଉଛି ଆଜ୍ଞା, ସବୁ ଯାଉଛି, ଘର ବାହାର ନେଇକି ଯାଉଛି। ଆଜି ହେଲା ଗୁରୁବାର ଦିନ, ସମସ୍ତେ ଆଶା ଥିବେ ମାନେ ଆରମ୍ଭ ମଣ୍ଡପ ଭୋଗ ଖାଇବା ପାଇଁକା ସମସ୍ତେ ସବୁ ମାନେ ଭକ୍ତମାନେ ଆଶା ଥିବେ।
ସେପଟେ ବାହୁଡ଼ା ଯାତ୍ରା ପୂର୍ବରୁ ସେବାୟତଙ୍କ ପୁଣି କୋଭିଡ ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ ଆରମ୍ଭ। 4 ଦିନ ଧରି ଚାଲିବାକୁ ଥିବା ଏହି ଟେଷ୍ଟ ପାଇଁ 3ଟି ସ୍ଥାନରେ ସ୍ୱାବ୍ ସଂଗ୍ରହ କରାଯାଉଛି। ପ୍ରଥମ ଦିନରେ ହେଉଛି ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନ ବଡୁ ନିଯୋଗର ସେବାୟତଙ୍କ କୋଭିଡ ଟେଷ୍ଟ। ଏହାଛଡ଼ା କେତେକ ଶ୍ରୀମନ୍ଦିର କର୍ମଚାରୀ ଏବଂ ଅନ୍ୟ ବିଭାଗର କର୍ମଚାରୀଙ୍କ ଟେଷ୍ଟ ମଧ୍ୟ କରାଯାଇଛି। ଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିରେ ଭାଗ ନେଉଥିବା ସମସ୍ତ ସେବାୟତ, ଅଧିକାରୀ, କର୍ମଚାରୀ ଓ ପୋଲିସଙ୍କ ଟେଷ୍ଟ ହେବ।
ପ୍ରଥମ ବ୍ୟାଚରେ ଯେଉଁମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ସବୁ ଭାଇ ପୁଅ ପୁତୁରାମାନେ ଯେଉଁ ଥିଲେ ତାଙ୍କର ସବୁ ହୋଇଯାଇଥିଲା। ଦ୍ୱିତୀୟ ଦଫାରେ ଆମମାନଙ୍କର ହେଉଛି ଆମେମାନେ ବି ସହଯୋଗ କରିବୁ ମହାପ୍ରଭୁଙ୍କ ପହଣ୍ଡିରେ, ରଥ ଟଣାରେ, ବାହୁଡ଼ାରେ। ସେଥିପାଇଁ ଆମର କରାଯାଉଛି ପ୍ରଶାସକ ତରଫରୁ।
ଆମର ବର୍ତ୍ତମାନ ଟାର୍ଗେଟ୍ ଅଛି 5000 ଜଣଙ୍କର ସମ୍ପୂର୍ଣ୍ଣ ରୂପେ ଟେଷ୍ଟ କରାଯିବ, ଆଉ ସବ୍ ଟେଷ୍ଟ ନେଇକି ଟେଷ୍ଟ କରାଯିବ, କୋଭିଡ଼ ଟେଷ୍ଟ। ଆଉ ପୋଲିସ ପର୍ସନାଲ ମାନଙ୍କର ବି ସେମାନଙ୍କର ବି କରାଯାଉଛି। ଯେତେ ଜଣ ସବୁ ଇନଭଲ୍ଭ ଅଛନ୍ତି ଆମର ରଥଯାତ୍ରା ଇଏରେ, ସମସ୍ତଙ୍କର ରଥ ପୂର୍ବରୁ ସମସ୍ତଙ୍କ ଟେଷ୍ଟ କରି ରିପୋର୍ଟ କରାଯିବ।
କରୋନା କଟକଣା ପାଇଁ ଏଥର ପୁରୀ ରଥଯାତ୍ରାକୁ ଶ୍ରଦ୍ଧାଳୁଙ୍କୁ ମନା। ଆଡ଼ପ ମଣ୍ଡପ ଦର୍ଶନ ମଧ୍ୟ ବନ୍ଦ ରହିଛି। ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।